ଏସିଆ କପ୍ରେ ବାତିଲ ହେବ ଭାରତ ପାକିସ୍ତାନ ମ୍ୟାଚ୍। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଚିନ୍ତାରେ କ୍ରିକେଟ ପ୍ରେମୀ। ସେପ୍ଟେମ୍ବର 9ରୁ ଆରମ୍ଭ ହୋଇଯାଇଛି ଏସିଆ କପ୍ 2025। ସେପ୍ଟେମ୍ବର 14ରେ ହେବ ମହାମୁକାବିଲା। ମୁହାଁମୁହିଁ ହେବେ ଭାରତ ପାକିସ୍ତାନ, ଯାହାକୁ ନେଇ ବେଶ୍ ଉତ୍ସାହରେ ଥିଲେ କ୍ରିକେଟ ଟିମ୍। ତେବେ ଏସିଆ କପ୍ 2025ରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ କରିବା ପାଇଁ ସୁପ୍ରିମକୋର୍ଟରେ ଏକ ଜନଶୁଣାଣି ଆବେଦନ କରାଯାଇଛି। ଏହି ଆବେଦନ ଚାରିଜଣ ଆଇନ ଛାତ୍ରଙ୍କ ଦ୍ୱାରା ଦାୟର କରାଯାଇଛି ଏବଂ ଏହି ଗ୍ରୁପର ନେତୃତ୍ୱ ଉର୍ବଶୀ ଜୈନ ନେଉଛନ୍ତି। ଓକିଲ ସ୍ନେହାରାଣୀ, ଅଭିଷେକ ବର୍ମା ଏବଂ ମହମ୍ମଦ ଅନସ ଚୌଧୁରୀ ଯୁକ୍ତି କରିଥିଲେ ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ଏତେ ଶୀଘ୍ର ପାକିସ୍ତାନ ସହ ମ୍ୟାଚ୍ ଖେଳିବା ରାଷ୍ଟ୍ରର ମର୍ଯ୍ୟାଦା ପ୍ରତି ଅପମାନ ଏବଂ ଭାରତୀୟ ସୈନିକ ଏବଂ ଲୋକଙ୍କ ବଳିଦାନକୁ ଅସମ୍ମାନ କରେ। ଆବେଦନରେ କୁହାଯାଇଛି, ଜାତୀୟ ସ୍ୱାର୍ଥ, ନାଗରିକଙ୍କ ଜୀବନ ଓ ସେନା କର୍ମଚାରୀଙ୍କ ବଳିଦାନ ଉପରେ କ୍ରିକେଟକୁ ରଖାଯାଇପାରିବ ନାହିଁ। ଆବେଦନକାରୀମାନେ ସୁପ୍ରିମକୋର୍ଟକୁ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ଏହା ସହ ସେମାନେ ଭବିଷ୍ୟତରେ ଏପରି ନିଷ୍ପତ୍ତିକୁ ନିୟନ୍ତ୍ରଣ କରିବା ପାଇଁ ଜାତୀୟ କ୍ରୀଡ଼ା ପ୍ରଶାସନ ଆଇନ 2025 ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ମାଗିଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍କୁ କ୍ରିକେଟର ସବୁଠାରୁ ହାଇ ପ୍ରୋଫାଇଲ୍ ମ୍ୟାଚ୍ କୁହାଯାଏ। ତେବେ ଏସିଆ କପ୍ରେ ଏହି ମ୍ୟାଚ୍ ବାତିଲ କରିବା ପାଇଁ ସଂସଦରେ ମଧ୍ୟ ହଙ୍ଗାମା ହୋଇଥିଲା। କିନ୍ତୁ ସମ୍ପ୍ରତି ଭାରତ ସରକାର ଏକ ନୂତନ ନୀତି କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଟିମ୍ ଇଣ୍ଡିଆକୁ ଯେକୌଣସି ବହୁପାକ୍ଷିକ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ସହ ଖେଳିବାକୁ ଅନୁମତି ଦିଆଯିବ। ଏହା ମଧ୍ୟ କୁହାଯାଇଥିଲା ଯେ ଟିମ୍ ଇଣ୍ଡିଆ ଭବିଷ୍ୟତରେ ପାକିସ୍ତାନ ସହ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳିବ ନାହିଁ। Bureau report, Kalinga Today Live.